ସାପ ନାଁ ଶୁଣିଲେ ଆପଣଙ୍କ ମନରେ ନିଶ୍ଚିତ ଭୟ ସୃଷ୍ଟି ହେଉଥିବ। ଆମ ଭାରତରେ 270ରୁ ଅଧିକ ପ୍ରଜାତିର ସାପ ଦେଖାଯାଆନ୍ତି, କିନ୍ତୁ ସେଥିରୁ ମାତ୍ର 60ଟି ପ୍ରଜାତିର ସାପ ବିଷାକ୍ତ ଅଟନ୍ତି ଏବଂ ଅନ୍ୟ ସବୁ ସାପ ବିଷହୀନ ଅଟନ୍ତି। ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଆମ ଦେଶରେ ପ୍ରାୟ 50,000ରୁ ଅଧିକ ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ କି ଆମ ରାଜ୍ୟ ଓଡ଼ିଶାରେ ପ୍ରତିବର୍ଷ 800ରୁ 1000 ଜଣ ସାପ କାମୁଡ଼ାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ହେଲେ ଆପଣ କ'ଣ ଜାଣନ୍ତି କେଉଁ କେଉଁ ସାପଗୁଡ଼ିକ କାମୁଡ଼ିବା ଦ୍ୱାରା ମଣିଷମାନଙ୍କର ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ ଏବଂ ବିଷାକ୍ତ ସାପ କାମୁଡ଼ିବା ପରେ କ'ଣ କଲେ ଆମେ ରକ୍ଷା ପାଇପାରିବା? ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଷାକ୍ତ ସାପଗୁଡ଼ିକୁ ଚିହ୍ନିବା ଓ ସାପର କାମୁଡ଼ାର ପ୍ରତିକାର ବିଷୟରେ ଜାଣିବା। ଓଡ଼ିଶାର ତିନୋଟି ପ୍ରମୁଖ ବିଷଧର ସାପ ମଧ୍ୟରେ ନମ୍ବର 1ରେ ରହୁଥିବା ସାପଟିର ନାମ ହେଉଛି ଶଙ୍ଖଚିତି। ଏହାକୁ ଇଂଲିଶରେ କମନ୍ କ୍ରେଟ୍ କୁହନ୍ତି। ସମ୍ବଲପୁରୀରେ ଏହାକୁ କଲେତ କହୁଥିଲା ବେଳେ କିଛି କିଛି ସ୍ଥାନରେ ଏହାକୁ ଶଙ୍ଖମୁଠିଆ ସାପ ମଧ୍ୟ କୁହନ୍ତି। ଏହି ସାପର ବିଷର ନାମ ହେଉଛି ନ୍ୟୁରୋଟକ୍ସିନ୍। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ସାପ କାମୁଡ଼ିଲା ବେଳେ ହଠାତ୍ ଜଣାପଡ଼ିନଥାଏ, କାରଣ ଏହାର ଦାନ୍ତ ଅତ୍ୟନ୍ତ ଛୋଟ। ଏହି ସାପ ମୁଖ୍ୟତଃ ରାତ୍ରି ସମୟରେ ଦେଖାଯାଏ। ଶୋଇଥିବା ଅବସ୍ଥାରେ ମଣିଷମାନେ ଏହି ସାପ କାମୁଡ଼ାର ଶିକାର ଅଧିକାଂଶ ହୋଇଥାନ୍ତି। ଏହି ସାପର ବିଷ ସ୍ଲୋ ପଏଜନ୍ ଭଳି ଶରୀରରେ ଧୀରେ ଧୀରେ ଶରୀର ମଧ୍ୟରେ ଖେଳିଯାଏ। ସାପ କାମୁଡ଼ିବାର 2 ଘଣ୍ଟା ପରେ ପରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଅଚଳ ହୋଇଯିବା ସହିତ ଶ୍ୱାସରୁଦ୍ଧ ହୋଇଯିବା କାରଣରୁ ସେହି ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ନମ୍ବର 2ରେ ରହିଥିବା ସାପର ନାମ ହେଉଛି ନାଗ ସାପ। ଓଡ଼ିଶାରେ ବିଭିନ୍ନ ପ୍ରକାର ନାଗ ସାପ ଯଥା ପଦ୍ମନାଗ, ଚନ୍ଦ୍ରନାଗ, ତମ୍ପନାଗ, ଗୋଖୋର ଓ କିଙ୍ଗ କୋବ୍ରା ଆଦି ଦେଖାଯାଆନ୍ତି। କିନ୍ତୁ ଏସବୁ ସାପର ବିଷର ପ୍ରଭାବ ସମାନ ଅଟେ। ଏହି ସାପର ବିଷ ମଧ୍ୟ ନ୍ୟୁରୋଟକ୍ସିନ୍। ଏହି ସାପ କାମୁଡ଼ିବାର ପରେ ପରେ ଆମ ମୁହଁରୁ ଝାଳ ବୋହିବାକୁ ଆରମ୍ଭ କରେ। କ୍ରମେ କ୍ରମେ ଏହା ଆମ ଶରୀରର ସ୍ନାୟୁତନ୍ତ୍ରକୁ ନଷ୍ଟ କରିଦିଏ, ଯାହାଫଳରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ଏହି ବିଷର ପ୍ରଭାବରେ ଫୁସଫୁସ ଓ ହୃତ୍ପିଣ୍ଡର ଫଙ୍କସନ୍ ହ୍ରାସ ହେବା କାରଣରୁ ଶ୍ୱାସରୁଦ୍ଧ ହୋଇ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଲିଷ୍ଟର ନମ୍ବର 3ରେ ଥିବା ସାପର ନାମ ହେଉଛି ଚନ୍ଦନବୋଡ଼ା, ଯାହାର ଇଂରାଜୀ ନାମ ହେଉଛି ରସଲ୍ସ ଭାଇପର। ଏହି ସାପର ବିଷ ନାଗସାପ ଓ ଶଙ୍ଖଚିତିର ବିଷଠାରୁ ଅଲଗା। ଏହାର ବିଷର ନାମ ହେଲା ହେମୋଟକ୍ସିନ୍। ଏହି ସାପର ବିଷର ପ୍ରଭାବ ମନୁଷ୍ୟର ଆଭ୍ୟନ୍ତରୀଣ ଅଙ୍ଗ କିଡନୀ ଓ ଲିଭର ଉପରେ ପଡ଼ିଥାଏ। ହୁଏତ ଏହି ସାପ କାମୁଡ଼ାରେ ମଣିଷର ମୃତ୍ୟୁର ଚାନ୍ସ କମ୍ ଥାଏ, କିନ୍ତୁ ଏହି ବିଷର ପ୍ରଭାବରେ କିଡନୀ ଫେଲୁଅର ହୋଇଯାଏ ଏବଂ ବିଷ ଖେଳିଯାଇଥିବା ଅଂଶକୁ ତାହା ପଚାଇ ଦିଏ ଓ ସମୟ ସମୟରେ ସେହି ଅଙ୍ଗକୁ କାଟିବାକୁ ମଧ୍ୟ ପଡ଼ିଥାଏ। ଏହି ତିନୋଟି ସାପ ବ୍ୟତୀତ ଆମ ଓଡ଼ିଶାରେ ଆଉ କିଛି ବିଷାକ୍ତ ସାପ ଦେଖାଯାଆନ୍ତି। ସେଗୁଡ଼ିକ ମଧ୍ୟରେ ରଣା ସାପ, ଅହିରାଜ ସାପ, ସସ୍କେଲ୍ଡ ଭାଇପର ଇତ୍ୟାଦି ଅନ୍ତର୍ଭୁକ୍ତ। ସାପ କାମୁଡ଼ିବାର ପ୍ରଭାବ ବିଷୟରେ ତ ଆପଣମାନେ ଜାଣିଲେ, ତେବେ ଚାଲନ୍ତୁ ତାହାର ପ୍ରତିକାର ବିଷୟରେ ଜାଣିବା। ନମ୍ବର 1, ସାପ କାମୁଡ଼ିବା ମାତ୍ରେ ପ୍ରଥମତଃ ଆମେ ନିଜ ମନରୁ ଭୟ ଦୂର କରିବା ଉଚିତ ଏବଂ ଆମେ ଯେତେ ଶୀଘ୍ର ପାରିବା ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା, କାରଣ ପ୍ରତି ହେଡ଼କ୍ୱାର୍ଟର ହସ୍ପିଟାଲରେ ତାହାର ଆଣ୍ଟିଭେନମ୍ ଉପଲବ୍ଧ ଥାଏ। ସାପ କାମୁଡ଼ିବା ପରେ ସେହି ବ୍ୟକ୍ତିକୁ କିଛି ଖାଦ୍ୟ ଏବଂ ପାନୀୟ ଦେବା ଉଚିତ ନୁହେଁ। ସାପ କାମୁଡ଼ିଥିବା ସ୍ଥାନର ଉପରକୁ ଦଉଡ଼ିରେ ବାନ୍ଧିବା ସେତେଟା ଭଲ ନୁହେଁ, କାରଣ ଗୋଟିଏ ସ୍ଥାନରେ ବିଷର ପରିମାଣ ଅଧିକ ହେଲେ ସେହି ସ୍ଥାନ ପଚି ନଷ୍ଟ ହେବାର ଆଶଙ୍କା ଥାଏ। ସାପ କାମୁଡ଼ିବା ପରେ ନ ଶୋଇ ସର୍ବଦା ଆକ୍ଟିଭ ରହିବା ଆବଶ୍ୟକ। ଘରର ଚତୁଃପାର୍ଶ୍ୱ ସଫାସୁତୁରା ରକ୍ଷା କରିବା ସହ ମଶୁରୀ ଟାଙ୍ଗି ଶୋଇଲେ ସାପ କାମୁଡ଼ାରୁ ରକ୍ଷା ମଧ୍ୟ ମିଳିପାରିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଏହିପରି ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।